ରାଜ୍ୟସଭା ରାଜନୀତିରେ ଦିଲ୍ଲୀପ ରାୟଙ୍କ ଦବଦବା। ବିଜେପିର ସଦସ୍ୟ ଥାଇ ମଧ୍ୟ ସ୍ୱାଧୀନ ଭାବେ ଲଢ଼ି ଦିଲ୍ଲୀ ଦରବାରକୁ ଯିବାରେ ସଫଳ ହୋଇଛନ୍ତି ଅଭିଜ୍ଞ ରାଜନେତା ଦିଲ୍ଲୀପ ରାୟ। କିନ୍ତୁ ଏହି ବିଜୟ ଯେତିକି ରୋଚକ, ସେତିକି ରହସ୍ୟମୟ। ବିଜେପି ପାଖରେ ସଂଖ୍ୟା ଥାଇ ମଧ୍ୟ କାହିଁକି ଦିଲ୍ଲୀପଙ୍କୁ ପ୍ରଥମ ପସନ୍ଦର ଭୋଟ ମିଳିଲାନି? କ'ଣ ବିଜେପି ଚାହୁଁନଥିଲା କି ଦିଲ୍ଲୀପ ଜିତନ୍ତୁ ବୋଲି, ନା ଦିଲ୍ଲୀପଙ୍କୁ ହରାଇବା ପାଇଁ ଦଳ ଭିତରେ ହିଁ ରଚାଯାଇଥିଲା ଚକ୍ରବ୍ୟୁହ? ଶାସକ ଦଳ ଅଙ୍କଗଣିତରେ ଫାଟ, କୁଆଡ଼େ ଗଲା ବିଜେପିର 8 ଭୋଟ? ବିଜେପିର ସଂଖ୍ୟା ଗଣିତ ଅନୁଯାୟୀ ଦଳ ପାଖରେ 79 ଜଣ ନିଜସ୍ୱ ଏବଂ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିଲା। ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ 31 ଲେଖାଏଁ ଭୋଟ ଦେବା ପରେ ଦିଲ୍ଲୀପଙ୍କ ପାଇଁ ବଳକା 20ଟି ପ୍ରଥମ ପସନ୍ଦ ଭୋଟ ରହିବା କଥା। କିନ୍ତୁ ଫଳାଫଳ ଆସିଲା ବେଳକୁ ଦିଲ୍ଲୀପଙ୍କୁ ମିଳିଲା ମାତ୍ର 13ଟି ପ୍ରଥମ ପସନ୍ଦ ଭୋଟ। ପ୍ରଶ୍ନ ଉଠୁଛି, ମନମୋହନ ଓ ସୁଜିତଙ୍କ ପାଇଁ କାହିଁକି 35 ଲେଖାଏଁ ଭୋଟ ସଂରକ୍ଷିତ ରଖାଗଲା? କ'ଣ ବିଜେପି ନିଜ ସଭାପତିଙ୍କ ବିଜୟକୁ ନେଇ ନିଶ୍ଚିତ ନଥିଲା, ନା ଦିଲ୍ଲୀପଙ୍କୁ କୋଣଠେସା କରିବାକୁ ଏହା ଏକ ଯୋଜନାବଦ୍ଧ ରଣନୀତି ଥିଲା? ଏଠି ସବୁଠୁ ବଡ଼ କଥା ଉଠୁଛି, 11 କ୍ରସ୍ ଭୋଟିଂ ନଥିଲେ ହାରିଥାନ୍ତେ ଦିଲ୍ଲୀପ। ଦିଲ୍ଲୀପ ରାୟଙ୍କୁ ବିଜୟୀ କରିବାରେ ବିଜେପି ଅପେକ୍ଷା ବିରୋଧୀ ବିଜେଡି ଓ କଂଗ୍ରେସର ଅଧିକ ହାତ ରହିଛି। ବିଜେଡିର 8 ଏବଂ କଂଗ୍ରେସର 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବାରୁ ହିଁ ଦିଲ୍ଲୀପଙ୍କ ପଲ୍ଲା ଭାରି ହେଲା। ଯଦି ଏହି କ୍ରସ୍ ଭୋଟିଂ ହୋଇନଥାନ୍ତା କିମ୍ବା ବ୍ରହ୍ମଗିରି ବିଧାୟିକାଙ୍କ ବିବାଦୀୟ ଭୋଟ ନାକଚ ହୋଇଥାନ୍ତା, ତେବେ ଅଭିଜ୍ଞ ଦିଲ୍ଲୀପ ଅନଭିଜ୍ଞ ଦତ୍ତେଶ୍ୱରଙ୍କ ଠାରୁ ପରାଜିତ ହୋଇଥାନ୍ତେ। ବିଜେପି ଦିଲ୍ଲୀପଙ୍କୁ ସମର୍ଥନ ଘୋଷଣା କରି ମଧ୍ୟ କାହିଁକି ତାଙ୍କ ପାଇଁ ପଥ ପରିଷ୍କାର କଲା ନାହିଁ, ତାହା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ। ଦିଲ୍ଲୀପ ରାୟ ଏବଂ ବିଜେପି ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ତିକ୍ତତା କିଛି ନୂଆ କଥା ନୁହେଁ। ରାଉରକେଲା ବିକାଶକୁ ନେଇ ପୂର୍ବରୁ ଦଳ ଛାଡ଼ିଥିବା ଦିଲ୍ଲୀପଙ୍କୁ 2024ରେ ଦଳ ପୁଣି ଲୋଡ଼ିଥିଲା। କିନ୍ତୁ ରାଜ୍ୟସଭା ନିର୍ବାଚନ ସମୟରେ ତାଙ୍କୁ ଦଳୀୟ ପ୍ରାର୍ଥୀ ନକରି ସ୍ୱାଧୀନ ଲଢ଼ିବାକୁ ଛାଡ଼ିଦେବା ପ୍ରମାଣ କରୁଛି ଯେ ବିଜେପି ତାଙ୍କୁ ନିଜର ବୋଲି ଭାବିପାରୁନାହିଁ। ନିଜ ଦମରେ ଏବଂ ବିରୋଧୀଙ୍କ ସହାୟତାରେ ଜିତି ଦିଲ୍ଲୀପ ଏବେ ପ୍ରମାଣ କରିଛନ୍ତି ଯେ ସେ ବିଜେପିର ରଣନୀତିଠାରୁ ବି ଦୁଇ ପାଦ ଆଗରେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।